ଗୋଲାମୁଣ୍ଡା ଠାରେ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ। କଳାହାଣ୍ଡି ଧର୍ମଗଡ଼କୁ ଆଜି ସମଗ୍ର ରାଜ୍ୟର ବିଭିନ୍ନ ଭିନ୍ନକ୍ଷମମାନଙ୍କୁ ସାମର୍ଥ୍ୟ ସହଯୋଗ କରିବା ନିମନ୍ତେ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଓଡ଼ିଶା ସରକାରଙ୍କ ପକ୍ଷରୁ ଗୋଲାମୁଣ୍ଡା ବ୍ଲକ କାର୍ଯ୍ୟାଳୟ ପରିସରରେ ଶୁକ୍ରବାର ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିରର ଅନୁଷ୍ଠିତ ହୋଇଛି। ଏହି ଶିବିରରେ ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ଚନ୍ଦନ ବିହାରୀ ଏବଂ ଅଧ୍ୟକ୍ଷତାରେ ଆୟୋଜିତ ଶିବିରରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ବିନ୍ଦୁ ମହାନନ୍ଦ ଯୋଗଦେଇ ଆନୁଷ୍ଠାନିକ ଭାବେ ଶିବିରକୁ ଉଦ୍ଘାଟନ କରିଥିଲେ। ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଚନ୍ଦନ ବାରିକ, ବିଡିଓ ଶ୍ରୀଧର ପଣ୍ଡା, ସମାଜସେବୀ ଶ୍ୟାମସୁନ୍ଦର ଅଗରୱାଲ ପ୍ରମୁଖ ଯୋଗ ଦେଇଥିଲେ। ଅତିଥିମାନେ ମଞ୍ଚାସୀନ ହେବା ପରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ଦୀପ ପ୍ରଜ୍ୱଳନ କରାଯାଇଥିଲା। ଶିବିରରେ ବ୍ଲକର 28 ପଞ୍ଚାୟତରୁ ବହୁ ସଂଖ୍ୟର ଭିନ୍ନକ୍ଷମ ବ୍ୟକ୍ତିମାନେ ଯୋଗଦେଇ ନାମ ପଞ୍ଜୀକରଣ କରିବା ସହିତ ଶିବିରରେ ମୋଟ 337 ଜଣ ଭିନ୍ନକ୍ଷମ ନାମ ପଞ୍ଜୀକରଣ କରାଯାଇଥିଲା। 221 ଜଣ ଭିନ୍ନକ୍ଷମ ପରିଚୟପତ୍ର, 5 ଜଣ ଡିଆର୍ଆଇଟି ଲୋନ୍ ଆବେଦନ ଓ 40 ଜଣ ବସ୍ ପାସ୍, ଟ୍ରେନ୍ ପାସ୍ 28 ଜଣଙ୍କୁ ଦିଆଯାଇଥିଲା। ଭିନ୍ନକ୍ଷମ ଭତ୍ତା 5 ଜଣଙ୍କୁ ଚିହ୍ନଟ କରାଯାଇଥିଲା। 5 ଜଣଙ୍କୁ ଟ୍ରାଇସାଇକଲ ଓ ତିନିଚକିଆ ସାଇକଲ 4 ଜଣଙ୍କୁ ପ୍ରଦାନ କରାଯାଇଥିଲା। ଶିବିରରେ ଆସିଥିବା ଭିନ୍ନକ୍ଷମମାନଙ୍କୁ ଭବାନୀପାଟଣାରୁ ଆସିଥିବା ବିଶେଷଜ୍ଞ ଡାକ୍ତର ସୁନୀଲ ପାଢ଼ୀ, ମାନସିକ ବିଶେଷଜ୍ଞ ଡାକ୍ତର ପୁଷ୍ପାରାଣୀ ହେମ୍ବ୍ରମ, କର୍ଣ୍ଣ, ଗଳା ଏବଂ ନାସା ବିଭିନ୍ନ ପ୍ରଦୂଷ୍ମ କୋଶର ପଣ୍ଡା, ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟର ଜିଲ୍ଲା ଭିନ୍ନକ୍ଷମ ପୁନର୍ବାସ କେନ୍ଦ୍ର ଭୂଷିବାସ ମହାନ୍ତି, ବରିଷ୍ଠ ଶ୍ରବବିତ ବାଦଲ କୁମାର ପଟ୍ଟନାୟକ, ଚଳନ ପ୍ରଶିକ୍ଷକ ନିବାସ ଚନ୍ଦ୍ର ସାହୁ ପ୍ରମୁଖ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ଭିନ୍ନକ୍ଷମମାନଙ୍କୁ ସାହାଯ୍ୟ କରିବା ପାଇଁ ବିଭିନ୍ନ ଷ୍ଟଲ କରାଯାଇଥିଲା। ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ଓ ବ୍ଲକ କର୍ମଚାରୀମାନେ ସହଯୋଗ କରିଥିଲେ। କଳାହାଣ୍ଡି ଧର୍ମଗଡ଼ରୁ ପ୍ରମୋଦ କୁମାର ପଣ୍ଡାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ମୋ ନାଁ ସାର୍ ଦୀପକ।
ଦୀପକ କାଣା?
ବଚ୍ଚା ସାର୍।
ବଚ୍ଚା।
ସାର୍।
ଆଚ୍ଛା, ଆଜି ଯେନ୍ ଗୋଲାମୁଣ୍ଡା ବ୍ଲକରେ ଆମର ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ହେଇଥିଲା, ଏଥିରେ ସରକାର ତମକୁ କୌଣସି ପ୍ରକାର ସାହାଯ୍ୟ ମିଳିଲା?
ମକେ ସାର୍ କିଛି ନି ମିଲି ସାର୍।
କିଛି ନାଇଁ ମିଲି?
କିଛି ନି ମିଲି ସାର୍।
ସାର୍ଟିଫିକେଟ ପାଇଛ ଆଗରୁ?
ସାର୍ଟିଫିକେଟ୍ ଆଗରୁ ଖାଲି ପାଇଛେ ସାର୍, ଖାଟା ଗୋଟେ।
ଏ ହ୍ୟାଣ୍ଡିକ୍ୟାପ୍ଟ ପାଇଁ ଯେନ୍ ଏଇଟା ଦିଆହେଇଛେ, ଏଇଟା ସରକାର ଥ୍ରୁରୁ ଦିଆହେଇଛେ ନା ଆପଣ ଆଗରୁ ପାଇଥିଲେ?
ଏଇଟା ସରକାର ଥ୍ରୁରୁ ଖାଲି ଦେଇଛନ୍ ସାର୍, ବାଡ଼ି ଗୋଟେ ଦେଇଛନ୍ ମକେ ସାର୍।
ଆଜି ଦିଆହେଲା ନା ଆଗରୁ ପାଇଥିଲେ?
ଆଗଲି ମୁଇଁ ସାର୍ ବେଲେ ହେଇଗଲା ବର୍ଷ ସରେ ପାଇଛେ ମୁଇଁ।
ଏବେ ସରକାର କାଣା ଏଟା ନିବେଦନ କରୁଛନ୍?
ଆଉ ମୁଁ କିଛି ପାଇବାର୍ ନି ସାର୍।
ସରକାର କେ ଏବେ କାଣା ଆପତ୍ତି କରୁଛ?
ମୁଇଁ ସାର୍ ସ୍କୁଟିରେ ମକେ ମିଲୁ ବୋଲି ମୁଇଁ ଚାହୁଁଛେ। ଭଗବାନ ଆଶୀର୍ବାଦରୁ ମକେ ସ୍କୁଟି ମିଳିଲେ ମୁଇଁ ସାର୍ ଚଲାସି ବୋଲି ମୁଇଁ ଚାହୁଁଛି
ସ୍କୁଟି ଦେଲେ କାଣା କରବ? ସ୍କୁଟି ଗୋଟେ ତିନି ଚକିଆ ସ୍କୁଟି ଦେଲେ କାଣା କରିବ ବୋଲୁଛ?
ସାର୍। ମୁଇଁ ଗୋଟେ ବିଜନେସ୍ କରବି, କାଣା କରବି ହେଟା ଭାବୁଛି ମୁଇଁ। ମୋର ମା ବାବା ତ ବୁଢ଼ା ବୁଢ଼ୀ, ମୋର ତ ସାର୍ ପ୍ରୋବ୍ଲେମ୍, ମୁଁ କାଣା କରବି?
ଧନ୍ୟବାଦ।
ମୋର୍ ନାଁ ବନିତା ବେହେରା, ମାଞ୍ଝିର ଜିପି, ଗାଁ ବି ମୋର ମାଞ୍ଝିର, ଗୋଲାମୁଣ୍ଡା ବ୍ଲକ, କଳାହାଣ୍ଡିର। ମୁଇଁ ଭିନ୍ନକ୍ଷମମାନଙ୍କର ସଭାନେତ୍ରୀ ଅଛି କଳାହାଣ୍ଡି ଆମର ଡିଷ୍ଟ୍ରିକ୍ଟର।
ଆଚ୍ଛା, ଆଜି ଗୋଲାମୁଣ୍ଡା ବ୍ଲକରେ ଭିନ୍ନ ଶିବିର ଯୋଜନାଟା ଷ୍ଟାର୍ଟ ହେଇଥିଲା।
ହଁ।
ଆଚ୍ଛା, ଏଠି କାଣା କାଣା ସୁବିଧା ହେଇଥିଲା?
ବସ୍ ପାସ୍ 40 ଜଣକେ ମିଳିଥିଲା, ଟ୍ରେନ୍ ପାସ୍ 28, IDI 21 ଆରୁ ଟ୍ରେନ୍ 5, ଟ୍ରେନ୍ ପାସ୍ 45 ଜଣକେ DRD loan.
ଡିଆର୍ଆଇ ଲୋନ୍ଟା ଦେବେ।
ସାର୍, ମୋର୍ ନାଁ ହେଲା ଶିବପ୍ରସାଦ ତ୍ରିପାଠୀ। ମୁଇଁ ବ୍ଲକ୍ ଏଜୁକେସନ୍ ଅଫିସର ବ୍ଲକ୍ ରିସୋର୍ସ ପର୍ସନ୍ ଅଛେ। ମାନେ ଗୋଲାମୁଣ୍ଡା ଶିକ୍ଷା ବିଭାଗର ମାନେ ଯେତେ ବି ସିଚୁଏସନ୍ ଛୁଆ ଅଛନ୍, ଚାଇଲ୍ଡ ୱିଥ୍ ସ୍ପେଶାଲିଷ୍ଟ, ଭିନ୍ନକ୍ଷମ ଯେନ୍ ଅଛନ୍, ସେମାନଙ୍କର ଲାଗି ଆମେ କାମ କରୁଛୁ। ଆଉ ଆଜିର କ୍ୟାମ୍ପରେ ମେଡ଼ିକାଲ ଆସେସମେଣ୍ଟ କ୍ୟାମ୍ପ ଥିଲା।
ଆଜି କ୍ୟାମ୍ପ ଯେନ୍ କହିଲେ, କେନ୍ କ୍ୟାମ୍ପ?
ଏଟା ମେଡ଼ିକାଲ ଆସେସମେଣ୍ଟ କ୍ୟାମ୍ପ।